ଗୁରୁ ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ସାବିତ୍ରୀ ରହିଲା ଗୁରୁକୂଳରେ, ଋଷିଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କଲା। କ'ଣ ଆଜ୍ଞା, ଏଇ ସାବିତ୍ରୀ ଚରିତ୍ରରେ ରହିଯିବା, ସତ୍ୟବାନଙ୍କ ଆଡ଼ିକି ଯିବାନି? ଆସନ୍ତୁ ଟିକେ ସତ୍ୟବାନଙ୍କ ଆଡ଼ିକି ଯିବା। ରାଜ୍ୟର ନାଁ ଅବନ୍ତୀ। ରାଜା ଦ୍ୟୁମତ ସେନ ଅବନ୍ତୀ ନଗରର ରାଜା। ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାଚୁର୍ଯ୍ୟ ବିଭବ ସବୁକିଛି ଅଛି ରାଜାଙ୍କ ନିକଟରେ। ଗୁଣ ମଧ୍ୟ ବହୁତ ଭଲ, ପ୍ରଜାମାନଙ୍କୁ ସୁଖରେ ପାଳନ କରନ୍ତି। ଏବଂ ଏ ସାବିତ୍ରୀଙ୍କ ରାଜ୍ୟ ହେଲା ଘାଗରା, ଆଉ ସତ୍ୟବାନଙ୍କ ରାଜ୍ୟ ହେଲା ଅବନ୍ତୀ। ଘାଗରା ଅବନ୍ତୀ ଦୁଇ ରାଜ୍ୟ, ଏମାନେ ହେଲେ ପଡ଼ୋଶୀ ରାଜ୍ୟ। ଆଉ ଘାଗରା ଅବନ୍ତୀ ପାଖରେ ଆଉ ଗୋଟିଏ ରାଜ୍ୟ ଅଛି, ତା ନାଁ ପାଟଣା। କିନ୍ତୁ ଏ ପାଟଣା ରାଜ୍ୟର ଯିଏ ରାଜା, ତାଙ୍କ ନାଁ ହେଉଛି ଶଲ୍ୟ। ଏ ଭାରି ଦୁଷ୍ଟ ରାଜା। କିନ୍ତୁ ଏ ଦୁଇ ରାଜ୍ୟର ରାଜା ଅତି ଭଲ। ଜଣେ ହେଲେ ରାଜା ଅଶ୍ୱପତି, ଯିଏ ସାବିତ୍ରୀଙ୍କ ପିତା, ତାଙ୍କ ରାଜ୍ୟ ହେଲା ଘାଗରା। ଆଉ ଏପଟେ ରାଜା ଦ୍ୟୁମତ ସେନ, ତାଙ୍କ ପୁଅ ହେଲେ ସତ୍ୟବାନ, ତାଙ୍କ ରାଜ୍ୟ ହେଲା ଅବନ୍ତୀ। ଏ ରାଜାଙ୍କର ଏତେ କୀର୍ତ୍ତି, ରାଜାଙ୍କୁ ପ୍ରଜାମାନେ ଭଗବାନ ଭଳି ଭଲ ପାଆନ୍ତି। ରାଜା ମଧ୍ୟ ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରନ୍ତି। ଏଇ ରାଜାଙ୍କର ଗୋଟିଏ ବୋଲି ପୁଅ, ନାଁଟି ତାର ସତ୍ୟବାନ। ବ୍ରହ୍ମାଙ୍କ ଅଂଶେ ସମ୍ଭୂତ ସେହି ସତ୍ୟବାନ, ବ୍ରହ୍ମାଙ୍କ ଅଂଶରୁ ଜାତ ହୋଇଛି ଜନମ।
ଆହ ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ନାମ ତାର ସତ୍ୟବାନ, ସତ୍ୟ ଭଲ ପାଏ, ସତ୍ୟ କଥା ସଦା କୁହେ, ମିଥ୍ୟା ନାହିଁ କୁହେ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ଆହ ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ହରି ହରି। ନାମ ତାର ସତ୍ୟବାନ। ସୁନ୍ଦର ଛୁଆ, ବେଶୀ ବଡ଼ ବୟସ ବି ନୁହଁ, ସୁନ୍ଦର ପିଲା, ଗୁଣ ବ୍ୟବହାର ଅତି ଭଦ୍ର, ଦେଖିବାକୁ ଭାରି ସୁନ୍ଦର। ରାଜା ସତ୍ୟବାନକୁ ଦେଖି ମନେ ମନେ ଭାରି ଆନନ୍ଦ ହୁଅନ୍ତି। ଏଇ ରାଜାଙ୍କର ମନ୍ତ୍ରୀ ସେନାପତି ଏମାନେ ମଧ୍ୟ ଭାରି ଭଲ। ଏ ବାପା ମା, ଏଇ ଅବନ୍ତୀ ରାଜ୍ୟ କଡ଼କୁ ଯୋଉ ରାଜ୍ୟଟି ଅଛି ପାଟଣାଗଡ଼, ଏଇ ପାଟଣାର ରାଜା ଯିଏ ଦୁଷ୍ଟ ଶଲ୍ୟ, ତାଙ୍କ ପାଖରେ ଯୋଉ ମନ୍ତ୍ରୀଟି ଅଛି, ଏତେ ଦୁଷ୍ଟ ଏ ମନ୍ତ୍ରୀ, ଏ ରାଜାଙ୍କୁ ସବୁବେଳେ କୁଶିକ୍ଷା ଦିଏ। ଆଜ୍ଞା, ସେ ରାଜ୍ୟଟାକୁ ଆମ ରାଜ୍ୟରେ ମିଶାଇ ଦେବା। ରାଜା କହନ୍ତି ହଁ କର ଆଜ୍ଞା। ସେ ରାଜ୍ୟର ରାଜା ଟିକେ ଦୁର୍ବଳ ହେଇଗଲାଣି, ତାକୁ ଯୁଦ୍ଧ କରିବା, ସେ ରାଜ୍ୟକୁ ଆଣିକି ଆମ ରାଜ୍ୟରେ ମିଶାଇ ଦେବା। ଏ ମନ୍ତ୍ରୀ ଖାଲି ଦୁଷ୍ଟ ଭୁଲ ପରାମର୍ଶ ଗୁଡ଼େ ଦେଇ ଚାଲନ୍ତି। ଫଳରେ ରାଜା ସମସ୍ତଙ୍କ ସହିତ ଯୁଦ୍ଧ କରି ସବୁ ରାଜ୍ୟମାନଙ୍କୁ ମିଶାଇ ଦେଲେ। ସେଦିନ ମନ୍ତ୍ରୀ ରାଜାଙ୍କ କାନ ପାଖରେ ମନ୍ତ୍ରଣା ଫୋଡ଼ିଲେ, ଡାକିଲେ, ମହାରାଜ, ନା ହଁ, ଆପଣ ଗୋଟିଏ ଜିନିଷକୁ ଜମା ଦୃଷ୍ଟି ଦଉନାହାନ୍ତି। ରାଜା, ପାଟଣାର ରାଜା ଦୁଷ୍ଟ ଶଲ୍ୟ କହିଲେ, କୋଉ କଥା? ମନ୍ତ୍ରୀ କହିଲେ, ଦେଖ, ଆମର ପଡ଼ୋଶୀ ରାଜ୍ୟ ଅବନ୍ତୀ ନଗର, ତହିଁ ଛନ୍ତି ଧର୍ମ ପ୍ରାଣ ଏକ ନରବର।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ହେଲା ଅବନ୍ତୀ। ନା ହଁ, ଏ ଅବନ୍ତୀ ରାଜ୍ୟର ଯିଏ ରାଜା, ତାଙ୍କ ନାଁ ହେଉଛି ଦ୍ୟୁମତ ସେନ।
ପାଟଣାର ରାଜା କହୁଛନ୍ତି, ହଁ ହେଲା, କ'ଣ ହେଲା? ନା, ତାଙ୍କ ରାଜ୍ୟଟି ଭାରି ସମୃଦ୍ଧଶାଳୀ ରାଜ୍ୟ, ତାଙ୍କ ପ୍ରଜାମାନେ ବହୁତ ଭଲ, ଏ ରାଜା ମଧ୍ୟ ଭାରି ଭଲ ରାଜା। କିନ୍ତୁ ଆମେ ଯଦି ଅବନ୍ତୀ ରାଜ୍ୟକୁ ଆମ ପାଟଣା ରାଜ୍ୟରେ ମିଶେଇ ଦିଅନ୍ତେ କେମିତି ହନ୍ତା? ଏ ବାପା ମା, ଗୋଟିଏ ଲୋକ ମୁଣ୍ଡରେ ଜଣେ ଲୋକ ଯଦି ଦୁଷ୍ଟ ବୁଦ୍ଧି ସବୁବେଳେ କହିବ, ଦିନେ ନା ଦିନେ ତା କଥା ମାନିବ। ଗାଉଁଲି ମା ମାନେ ଗୋଟେ ଢଗ କହନ୍ତି ଆଜ୍ଞା, ପାଖରେ ଶୋଇ କାନରେ କହି ତା କଥା କି ଅନ୍ୟଥା ହୋଇ। ଇଏ ମନ୍ତ୍ରୀ ସବୁବେଳେ କାନରେ ଫୋଡ଼ିଲେ, ମଣିମା ଯୁଦ୍ଧ କରିବା ଅବନ୍ତୀ ସହିତ, ମଣିମା ଯୁଦ୍ଧ କରିବା ଅବନ୍ତୀ ସହିତ। ରାଜା କେତେ ଦିନ ଆଉ କଥା ଟାଳିବେ? ଠିକ ଅଛି, ଦୁଷ୍ଟ ବୁଦ୍ଧି ଆଜ୍ଞା। ଯଦି ଅନ୍ୟ ଲୋକଙ୍କୁ ଆପଣ ବୁଦ୍ଧି ନ ଦଉଛନ୍ତି ନ ଦିଅନ୍ତୁ, କିନ୍ତୁ ଦୁଷ୍ଟ ବୁଦ୍ଧି ତ ଦିଅନ୍ତୁନି। ଯୋଉ ବୁଦ୍ଧି କଲେ ତାର କ୍ଷତି ହବ ସେମିତି ବୁଦ୍ଧି ଦିଅନ୍ତୁନି। ଦୁଷ୍ଟ ବୁଦ୍ଧି ଫଳରେ ରାଜା ଘୋଷଣା କଲେ ଯୁଦ୍ଧଯାତ୍ରା। ଯଦି ଯୁଦ୍ଧଯାତ୍ରା ହବ କଲେ ରହି ରହିବ। ଆରେ ଯୁଦ୍ଧ କରିବା ପୂର୍ବରୁ ନିୟମ ଅନୁସାରେ ଗୋଟେ ଦୂତ ଯିବ ନା? ନା ହଁ। ସତ୍ୟବାନ ସେତେବେଳେ ଛୁଆ, ଗୋଟିଏ ଦୂତ ହାତରେ ଲେଖିକି ପଠେଇଲେ ପାଟଣାର ରାଜା, ହେ ରାଜା ଅବନ୍ତୀ ନଗରର ରାଜା ଦ୍ୟୁମତ ସେନ, ମୁଁ ପତ୍ର ଲେଖୁଛି, ତମେ ଆସି ମୋ ପାଖରେ ଶରଣ ପଶ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଚାର ଯାଇକି ପହଞ୍ଚିଲା, ରାଜା ଦ୍ୟୁମତ ସେନକୁ ନେଇକି ପତ୍ର ଦେଲା। ଦ୍ୟୁମତ ସେନ ପଢ଼ିଦେଲେ। ଆଜ୍ଞା, କ୍ଷତ୍ରିୟ ରକ୍ତ କେବେ ସହିବନି ନା, ଅନ୍ୟାୟ ଅଧର୍ମକୁ ଆଉ କିଏ ସହିଯିବ, କିନ୍ତୁ ବାସ୍ତବରେ କ୍ଷତ୍ରିୟ ଯିଏ ସେ ସହିବେନି ଆଜ୍ଞା। ଆପଣମାନେ ଦେଖନ୍ତୁ, ଗାଁ ଗହଳି ଅଞ୍ଚଳରେ ଦେଖନ୍ତୁ, ଯେଉଁଠି କ୍ଷତ୍ରିୟ ପରିବାର କିଛି ଥିବେ, ଖଣ୍ଡାୟତ ପରିବାର ଯେଉଁଠି କିଛି ଥିବେ ଆଜ୍ଞା, ତାଙ୍କ କୁହାବଲା ଅଲଗା, ତାଙ୍କ ଚଳଣି ଅଲଗା। ହଁ, ସେମାନେ ପଛକେ ମରିଯିବେ ଆଜ୍ଞା, ମୁଣ୍ଡ ନଇବେନି। ଏ ଜାତିର ଲକ୍ଷଣ। ଏ ମାନେ କ୍ଷତ୍ରିୟ ରାଜପୁତ ବଂଶ, ଏମାନେ ଭାଙ୍ଗିଯିବେ ପଛେ ନଇବେନି ଏମାନେ କ୍ଷତ୍ରିୟ। ଦୁର୍ଗା ପୂଜା ସମୟରେ ଖଣ୍ଡା ଖେଳ ହୁଏ। ଆଉ ହଁ, ବ୍ରାହ୍ମଣମାନଙ୍କୁ ଯଦି କେହି ସୁରକ୍ଷା ଦିଅନ୍ତି ସିଏ ହେଲେ କ୍ଷତ୍ରିୟ ଆଜ୍ଞା। ଆପଣମାନେ ଦେଖନ୍ତୁ, ପୂର୍ବ କାଳରେ ଯେଉଁ ବ୍ରାହ୍ମଣ ଋଷି ମୁନିମାନେ ଥିଲେ, ଏମାନଙ୍କୁ କେଉଁମାନେ ରକ୍ଷା କରୁଥିଲେ? ରାଜାମାନେ, କ୍ଷତ୍ରିୟମାନେ ରକ୍ଷା କରୁଥିଲେ ଏମାନଙ୍କୁ। ହଁ, ଆଉ କ୍ଷତ୍ରିୟମାନଙ୍କର ବାହୁବଳ ଅସୀମ, ଅସୀମ କ୍ଷତ୍ରିୟମାନଙ୍କର ବାହୁବଳ। ଆଉ ହଁ, କ୍ଷତ୍ରିୟମାନେ ଯୋଉଟା ଥରେ କହନ୍ତି ଆଉ ଫେରାନ୍ତିନି, ଯାହା କହିବେ ସେଇଆ। ଯେତେବେଳେ ଚିଠିଟା ପଢ଼ିଦେଲେ, ମନେ ମନେ ଭାବିଲେ, କେମନ୍ତ ମୁଁ ଶରଣ ପଶିବି ପୁଣି ତୋ ପାଖରେ? ଗର୍ଜନ କରି ଉଠିଲେ ରାଜା, ଯୁଦ୍ଧ ହବ। ଯେମିତି ଯୁଦ୍ଧ ହଉ ଆଜ୍ଞା, ଯୁଦ୍ଧର ପରିଣତିଟା କେବେ ଭଲ ହେଇନଥାଏ। ଭଲ ଆଜ୍ଞା, ସେପଟରୁ କିଛି ମରିବେ, ଏପଟରୁ କିଛି ମରିବେ ନା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଭାରତ ଚାରିପଟ ସବୁ ଯୁଦ୍ଧ ଲାଗିଗଲାଣି, ଲାଗୁନି ଆଜ୍ଞା? କୋଉଠି ଆମେରିକା ସାଙ୍ଗରେ ଚୀନ ଲାଗିଲାଣି, କୋଉଠି ରୁଷ ସାଙ୍ଗରେ କିଏ ଲାଗିଲାଣି, କେତେ ଯୁଦ୍ଧ, ଚାରିଆଡ଼େ ଯୁଦ୍ଧର ଘନଘଟା ଆରମ୍ଭ ହେଲାଣି। ଲୋକମାନେ କହିଲେଣି ବୋଧେ ବିଶ୍ୱଯୁଦ୍ଧ ହେଇଯିବ, କେତେ ଆଲୋଚନା କଲେଣି। କିନ୍ତୁ ଏ ବାପା ମା, ଯାହା ହଉନା କାହିଁକି, ଯାହା ବି ହବ, ଏ ସଂସାର ପାଇଁ କ୍ଷତିକାରକ ହବ, ଯାହା ବି ହବ। ଆଉ ହଁ, ଇଏ ତ ବାହାର ଯୁଦ୍ଧ, ପରିବାର ଭିତରେ ମଧ୍ୟ ଯେଉଁ ଯୁଦ୍ଧ ଚାଲିଛି, ଯେକୌଣସି ଯୁଦ୍ଧ କରନ୍ତୁ ଆଜ୍ଞା, ଏ ସବୁ ଯୁଦ୍ଧ ଗୁଡ଼ାକ କ୍ଷତିକାରକ। ଦୂତ ଯାଇକି ପତ୍ର ଦେଲା। ପତ୍ର ଦେବା ପରେ ଦୂତକୁ ଅନେଇକି ରାଜା ଯାହା କହିବା କଥା କହିଲେ ଏବଂ ଦୂତକୁ ଫେରେଇ ଦେଲେ। ପାଟଣାର ଦୂତ ଯାଇକି ପୁଣି ରାଜା ଦୁଷ୍ଟ ଶଲ୍ୟ ପାଖରେ ପହଞ୍ଚିଲା। ଦୁଷ୍ଟ ଶଲ୍ୟ ଅନେଇଲା, କହିଲା, ଏ ଦୂତ, ଏ ତ ଦୁଷ୍ଟ ରାଜା ନା, ଶିଷ୍ଟତା କୋଉଠୁ ଆସିବ? ଏ ଦୂତ। ନା ଆଜ୍ଞା। ଆରେ ସେ ଅବନ୍ତୀର ରାଜା ଦ୍ୟୁମତସେନ କ'ଣ କହିଲା? ଦୂତ କହିଲା, ଆଜ୍ଞା ହାତ ଯୋଡ଼ି ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଆରେ କ'ଣ କହିଲା କହୁନୁ? ଦୂତ କହିଲା, ଆଜ୍ଞା କହିଲେ ଆପଣ ବିଗିଡ଼ିବେ, ସେଇଥିପାଇଁ ମୁଁ କହୁନି। ଆରେ ଦୂତ ପାଇଁ ପା ସବୁ କିଛି ମାପ, କ'ଣ କହିଲା ମତେ କହ। ଦୂତ କହିଲା, ହେ ମଣିମା, ପତ୍ର ପାଠ କରି ପରା ହସିଲା ରାଜନ, ପତ୍ର ପାଠ କରି ପରା ହସିଲା ରାଜନ, କହିଲା ତୋ ରାଜାକୁ କର ସାବଧାନ, କହିଲା ତୋ ରାଜାକୁ କର ସାବଧାନ। ଜନନୀ
ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
କଣ କଲା? ହସିଲା ମୋ ପତ୍ର ପଢିକି। ଦୂତ କହିଲା, ହଁ ମଣିମା। ଠୋ ଠୋ କି ହସିଲା। ତାଙ୍କ ପରିଷଦରେ, ତାଙ୍କ ସଭାରେ ଯେତିକି ମନ୍ତ୍ରୀ ସେନାପତି ଥିଲେ ସମସ୍ତେ ହସିଲେ। ମତେ ଭାରି ଲାଜ ମାଡ଼ିଲା ଆଜ୍ଞା, ଆଉ ଆପଣଙ୍କ ନାଁରେ ବି ଭାରି ଖରାପ କଥା କହିଲା। ଦୁଷ୍ଟ ଶଲ୍ୟ ଆହୁରି ରାଗୁକି, ହଁ, ମୋ ନାଁରେ ଖରାପ କଥା କ'ଣ କହିଲା? ଦୂତ କହିଲା, ଅବନ୍ତୀର ରାଜା କହିଲେ ନା କ'ଣ ନା, ତୁମ୍ଭ ରାଜାଙ୍କର ପରା ଧର୍ମ ଜ୍ଞାନ ନାହିଁ, ତୁମ୍ଭ ରାଜାଙ୍କର ପରା ଧର୍ମ ଜ୍ଞାନ ନାହିଁ, ଅଧର୍ମର ଆଚରଣ କରେ କାହିଁ ପାଇଁ, ଅଧର୍ମର ଆଚରଣ କରେ କାହିଁ ପାଇଁ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ତୁମ ରାଜାଙ୍କର ଧର୍ମାଧର୍ମ ଜ୍ଞାନ ନାହିଁ। ଆଉ ଶୁଣ, ଦୂତ କହୁଛି, କହିଲା ମତେ ଡାକିକି କହିଲେ ସେ ରାଜା କହିଲେ, ଶୁଣ, ତୋ ରାଜାଙ୍କୁ କହିଦେବୁ ସିଏ ଦୂରରେ ଅଛି ବୋଲି ମୁଁ କିଛି କହୁନି, ମୋ ପାଖରେ ଯଦି ଥାନ୍ତା ତା ବେକ ହାଣି ଦିଅନ୍ତି। ଏତିକି ଶୁଣିଲା ଯେତେବେଳେ ପାଟଣ ରାଜା ସିଂହାସନ ଉପରୁ ଠିଆ ହେଇ ପଡ଼ିଲା, କହିଲା ହେ, ସିଏ ଏଇଆ କହିଲା ଦୂତ, ତୁ ଶୁଣିକି ସହିକି ଆଇଲୁ? ଦୂତ କହିଲା, ମୁଁ କ'ଣ କରିଥାନ୍ତି? ମୁଁ ହିଁ ଏକୁଟିଆ, ସେ ସମସ୍ତେ ଅଛନ୍ତି, ମୁଁ ହିଁ ଏକୁଟିଆ, ସେଠି ସମସ୍ତେ ଅଛନ୍ତି, ଯାହା କହିଥିଲେ ମୁହିଁ କି ବା ବଚନ୍ତି, ଯାହା କହିଥିଲେ ମୁହିଁ କି ବାବା ବଞ୍ଚନ୍ତି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଏଠି ତ ସମସ୍ତେ, ମୁଁ ଏକୁଟିଆ। ମୁଁ ଏଠି ଯଦି କ'ଣ କହିଥାନ୍ତି, ମୁଁ ଆଉ ବଞ୍ଚିକି ଆପଣଙ୍କ ପାଖକୁ ଆଇଥାନ୍ତି ନା? କହିଲେ ଆପଣ ଆଜ୍ଞା। ରାଜା କହିଲେ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଆଉ କ'ଣ କ'ଣ କହିଲା? କହିଲା, ନାଇଁ ଆଜ୍ଞା, ଏଗୁଡ଼ା ଏତେ କଥା କହିଲା ବେଳକୁ ମୋତେ ଭଲ ଲାଗୁନି, ଆପଣଙ୍କୁ ଖାଲି ଗାଳି ମନ୍ଦ ପୁଳେଇ ଦେଇଛନ୍ତି ସିଏ। ଅବନ୍ତୀ ରାଜାର ଗାଳି ଦେବା କଥା ଶୁଣି ପାଟଣା ରାଜା ଦୃଷ୍ଟ ଶଲ୍ୟ ତା ମନ୍ତ୍ରୀକି ଅନେଇଲା। ଇଏ ମନ୍ତ୍ରୀଟା ତ ଆହୁରି ଖରାପ ଲୋକ, ସିଏ ତ ଚାହୁଁଛି କେମିତି ରାଜା ଯୁଦ୍ଧ କରୁ। ଏ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିକି ଆଉ ଟିକେ ରାଜାଙ୍କୁ କ'ଣ ହେଲା, ସିଏ ଜାଣିନି ଆମ ରାଜାଙ୍କର କିତାପ କେତେ, ସିଏ ଜାଣିନି ଆମ ରାଜାଙ୍କର ମହିମା କେତେ। ଆରେ ଏ ଦୂତ, ତୁ ସେଠି କହିପାଇଲୁନି, ଯେତେ ବୀର ଅଛନ୍ତି ପୃଥିବୀ ବକ୍ଷରେ ଆମ ରାଜାଙ୍କ ଭଳିଆ ବୀର ନାହିଁ। ତୋଷାମଦକାରୀ, ଚାଟୁକାର ଏମାନଙ୍କୁ କୁହାଯାଏ, ମୁହଁରେ ଯେଉଁମାନେ ପ୍ରଶଂସା କରନ୍ତି। ଆଜ୍ଞା, ଆପଣଙ୍କ ଭଳିଆ କେହି ନାହାନ୍ତି। ଯେତେ କହନ୍ତୁ ଆଜ୍ଞା, ଆପଣଙ୍କ ଭଳିଆ ରୂପ କାହାର ହବ, ଆପଣଙ୍କ ଭଳିଆ ଜ୍ଞାନ କାହାର, ଆପଣଙ୍କ ଭଳିଆ କେହି ନାହାନ୍ତି। ଯିଏ ମୁହଁରେ ପ୍ରଶଂସା କରେ ସିଏ ପଛରେ ନିନ୍ଦା କରେ। ସେଇମାନେ ଭଲ ପାଆନ୍ତି। କୋଉମାନେ କହିଲେ ଆଜ୍ଞା? ଆପଣଙ୍କ ବିରୁଦ୍ଧରେ କେହି ଜଣେ କହୁଥିବ, ଯିଏ ତାକୁ ଆପଣ ନଥିଲା ବେଳେ ଯିଏ ଆପଣଙ୍କ ପାଇଁ ତା ସହିତ ପ୍ରତିବାଦ କରିବ, ତାକୁ ହିଁ କହନ୍ତି ଜ୍ଞାନୀ ଲୋକ। ହଁ ଆଜ୍ଞା, ଆଉ ତାଙ୍କର ଭଗବାନ ମଙ୍ଗଳ କରନ୍ତି, କାରଣ ଇଏ ଅନ୍ୟାୟକୁ ବିରୁଦ୍ଧ କରୁଛି। ଆପଣ କିଛି ଜାଣିନାହାନ୍ତି ନା, ସିଧା କହୁନାହାନ୍ତି, ଆରେ ଭାଇ, ଯାହାଙ୍କ ନାଁରେ ତୁ କହୁଛୁ ସିଏ ଏଠି ଅଛନ୍ତି, ତାହେଲେ ତାଙ୍କ ନାଁରେ ଏଠି ନିନ୍ଦା କରିବା, ଆଲୋଚନା କରିବା କ'ଣ ଆବଶ୍ୟକତା ଅଛି? ଏତିକି କହିଦିଅନ୍ତୁ ନା, ସରିଗଲା। ଭଗବାନ ଆପଣଙ୍କୁ ଦୟା କରିବେ। ହଁ ଆଜ୍ଞା, ଜୀବନରେ କେବେ କାହାରି ନାଁରେ ନିନ୍ଦା କରନ୍ତୁନି, ପ୍ରଶଂସା ନ କରନ୍ତୁ ଆଜ୍ଞା, କିନ୍ତୁ ନିନ୍ଦା ତ କରନ୍ତୁନି। ସମସ୍ତଙ୍କ ଦେହରେ ପରା ନାରାୟଣ ଅଛନ୍ତି। ଆପଣ ଯାହାକୁ ନିନ୍ଦା କରୁଛନ୍ତି ସିଏ ବି ଜଣେ ନାରାୟଣ। ଏ ବାପା ମା, ଭଗବାନଙ୍କୁ କେହି ନିନ୍ଦା କରନ୍ତିନି ଆଜ୍ଞା। ନରରୂପୀ ନାରାୟଣ ସମସ୍ତେ, ତେଣୁ ସମସ୍ତଙ୍କୁ ନରରୂପୀ ନାରାୟଣ ଜ୍ଞାନ କରିବା ଉଚିତ। ଦୁଷ୍ଟ ଶଲ୍ୟ ମନ୍ତ୍ରୀଙ୍କ ବୁଦ୍ଧିରେ ପରିଚାଳିତ। ମନ୍ତ୍ରୀ କହିଲେ, ମହାରାଜ, ଆପଣ କେମିତି ଅପମାନ ଗୁଡ଼ାକ ସହିଛନ୍ତି ମୁଁ ଜାଣିପାରୁନି। ମୁଁ ଯଦି ରାଜା ହେଇଥାନ୍ତି ଏତେବେଳକୁ ମୁଁ ଯୁଦ୍ଧଯାତ୍ରା କରିସାରନ୍ତିନି। ଆଜ୍ଞା, ଉସ୍କେଇବା ପାଇଁ କ'ଣ ଲୋକ କମ୍ ଅଛନ୍ତି? ହଁ, ରାଜା ଶଲ୍ୟ ଠିଆ ହେଇ ପଡ଼ିଲେ, କହିଲେ, ଠିକ ଅଛି ମହାମନ୍ତ୍ରୀ, ଯୁଦ୍ଧଯାତ୍ରା କର, ଆରମ୍ଭ କର, ଯୁଦ୍ଧଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କର। ଅବନ୍ତୀ ସହିତ ପାଟଣାର ହବ ଯୁଦ୍ଧ, ପ୍ରସ୍ତୁତି ଆରମ୍ଭ ହେଲା। ସୈନ୍ୟ ସେନାପତି ସମସ୍ତେ ସଜାଗ ହେଇଗଲେ। ଏଣେ ଅବନ୍ତୀ ନଗରର ରାଜା ଦ୍ୱୈମତ ସେନ ତାଙ୍କ ସୈନ୍ୟ ସାମନ୍ତକୁ ମଧ୍ୟ ପ୍ରସ୍ତୁତ କରେଇଲେ। କହିଲେ, ପାଟଣା ଗଡ଼ର ରାଜା କୋଉ ମୁହୂର୍ତ୍ତରେ ଆକ୍ରମଣ କରିପାରେ, କାହିଁକିନା ଦୁଷ୍ଟ। ଏ ବାପା ମା, ଆପଣମାନେ ଯଦି ଗୋଟିଏ କଥା ଗୋଟିଏ ଜ୍ଞାନୀ ଲୋକକୁ କହନ୍ତି, ସେ କଥାର ମୂଲ୍ୟ ରହିବ। ଗୋଟିଏ ଲୋକ ରାସ୍ତାରେ ମଦ ଖାଇକି ଏପଟ ସେପଟ ହେଇକି ଟଳି ଟଳି ଯାଉଥିବ, ଆକୁ ବାଡ଼ଉଥିବ, ତାକୁ ଗାଳି ଦେଉଥିବ, ଆପଣ ତାକୁ ଅଟକେଇକି ଧର୍ମ କଥା କହିବେ, ସେ ଆପଣଙ୍କ କଥା ଶୁଣିବ ଆଜ୍ଞା? କହିଲେ ଆପଣ ଶୁଣିବ? ଆଉ ଇଏ ରାଜା ତ ଧନ ମଦ ରାଜ୍ୟ ମଦରେ ଇଏ ପୁରା ମତୁଆଲା। ଆଜ୍ଞା, ମଦ ଗୋଟେ କି ଆଜ୍ଞା ଭାବୁଛନ୍ତି? ଗୋଟେ ମଦ କି? ନାଇଁ ଆଜ୍ଞା, ଏଇ ଯେଉଁ ମଦ ଆଜିକାଲି ପିଉନାହାନ୍ତି ସବୁ, ମଦ ପିଇଲା ପରେ ନିଶା ହେଉଛି। ହଁ, ଓଡ଼ିଶୀ ନାଚି ନାଚିକା ଚାଲୁଛନ୍ତି, ପାଦ ଏଠି ଗୋଟେ ହେଠି ଗୋଟେ ପାଦ ପଡ଼ୁଛି। ହଁ, ଏ ଯେଉଁ ଚାଲିଟା ହେଉଥିବ ମଦ ଖାଇସାରିଲା ପରେ, ରାସ୍ତାର ଯେଉଁ ବୁଲା କୁକୁରମାନେ ତାଙ୍କୁ ଅନଉଥିବେ। ଆଜ୍ଞା, ମୁଁ କାହିଁକି କହୁଛି ଏତ କଥା? ଏ ଘୃଣା ଜିନିଷ ଗୁଡ଼ାକୁ କାହିଁ ବ୍ୟବହାର କରୁଛନ୍ତି? ସମ୍ମାନ କମୁଛି ୟା ଦ୍ୱାରା। ଆଜ୍ଞା, ସେମାନଙ୍କ ପାଖରେ ମଦୁଆ କରିଛି କାହିଁ ଶାସ୍ତ୍ର କାରବାର? ହଁ, କେବେ ହେଇଛି ଆଜ୍ଞା? ଯିଏ ଦୁଷ୍ଟ ଲୋକ ତାକୁ ଭଲ କଥା କହିଲେ ଭଲ ଲାଗିବନି। ହଁ, ଗୋଟେ ପଦ ମନେ ପଡୁଛି ଆଜ୍ଞା, ରସକଲ୍ଲୋଳ କାବ୍ୟରେ ଅଛି, ଦୀନକୃଷ୍ଣ ଦାସ ଲେଖିଛନ୍ତି। କୁଜ୍ଞାନୀ ଲୋକକୁ ସୁଜ୍ଞାନୀ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ, ମୂର୍ଖକୁ ନ ରୁଚଇ ବେଦ। କୁଜ୍ଞାନୀ ଲୋକକୁ ସୁଜ୍ଞାନୀ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ। ଯିଏ ମୂର୍ଖ ତାକୁ ବେଦ ଭଲ ଲାଗିବ ଆଜ୍ଞା? ଯିଏ ମୂର୍ଖ ଲୋକ, ଗୋଟେ ମଦୁଆ, ତାକୁ କ'ଣ ଜ୍ଞାନୀ ଲୋକ କେବେ ଭଲ ଲାଗିବେ? ଏ ରାଜା ଯୁଦ୍ଧ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଲେ। କ'ଣ ହେଲା? କ'ଣ ଯୁଦ୍ଧ ଲାଗିଗଲା ଆଜ୍ଞା? ଉଭୟ ରାଜାଙ୍କ ଭିତରେ ଆରମ୍ଭ ହବ ଯୁଦ୍ଧ। ଗୋଟିଏ ପଟରେ ଅବନ୍ତୀ, ଗୋଟିଏ ପଟରେ ପାଟଣା। ଉଭୟ ରାଜା, ଇଏ ଛାଡ଼ିବାକୁ ପ୍ରସ୍ତୁତ ନୁହଁ, ସିଏ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ଏ ବାପା ମା, ଆ ଭିତରେ କ'ଣ ରହୁଛି? ଅହଙ୍କାର ଗର୍ବ କହେ କାହିଁକି ମୁଁ ଛୋଟ ହୁଏ, ଅହଙ୍କାର ଗର୍ବ କହେ କାହିଁକି ମୁଁ ଛୋଟ ହୁଏ। ଗର୍ବ ଅହଙ୍କାର, ଇଏ କହୁଛି ମୁଁ ଛୋଟ ନୁହଁ। ଆଜ୍ଞା, ସତ କହିବାକୁ ଗଲେ ଛୋଟ କିଏ କହିଲେ? ସେ ଯୋଉ କହିଲାନି ମୁଁ ଛୋଟ ନୁହେଁ ବୋଲି, ସେଇଟା ହିଁ ଛୋଟ। କୋଉଟା? ସେଇ ମୁଁଟା ହିଁ ଛୋଟ ଆଜ୍ଞା। ସବୁବେଳେ ଛୋଟ ସେଇ ମୁଁଟା। ଆଉ ଯିଏ ସବୁବେଳେ ମୁଁ ବ୍ୟବହାର କରେ, ସମାଜରେ ଲୋକମାନେ ତାକୁ ଛୋଟ ବୋଲି ଗଣନ୍ତି। ସତ ଆଜ୍ଞା। ତେଣୁ ମୁଁଟି ହେଉଛି ସବୁଠୁ ଛୋଟ, କିନ୍ତୁ ଗର୍ବୀ ଲୋକ, ଅହଙ୍କାରୀ ଲୋକ ସବୁବେଳେ ଛୋଟ ହେଇକି ରହିଥାଏ ଆଜ୍ଞା। ସେ କେବେ ବଡ଼, ସିଏ ତା ମନେ ମନେ ନିଜେ ହୁଏ ବଡ଼, କିନ୍ତୁ ସମାଜ କହେନି ତାକୁ ବଡ଼। ଗର୍ବ ହେଇଛି ପାଟଣା ରଜାର, କିନ୍ତୁ ରାଜା ଦ୍ୱୈମେତସେନ ଗର୍ବୀ ନୁହଁ। ଇଏ ଚାହାନ୍ତି ମୋ ରାଜ୍ୟ ଭଲ, ମୋ ପ୍ରଜା ପାଟକ ଭଲ, ମୁଁ ଭଲ, ମୋ ଦେଶରେ ମୋର ଅନ୍ୟ ରାଜ୍ୟକୁ ଆକ୍ରମଣ କରିବାର ନାହିଁ, ମୋର କାହା ରାଜ୍ୟ ଆଣିକି ମୋ ରାଜ୍ୟରେ ମିଶାଇବାର ନାହିଁ, ମୋ ଛୁଆମାନେ ଭଲରେ ଥାଆନ୍ତୁ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଆଜ୍ଞା, ଆପଣ ଭଲରେ ଚଳିଲେ, ଆପଣ ଭଲରେ ଚଳନ୍ତୁ, ଆପଣ କାହାକୁ ହାତ ପାତିବେନି, କାହାକୁ କିଛି କହିବେନି, କିନ୍ତୁ ଆପଣଙ୍କ ପଡ଼ିଶା ଲୋକ ଜମା ସହିପାରିବେନି। ଏ ନୀତି ଆଜ୍ଞା ସେଇଆ। ସିଏ କାହିଁକି ଭଲରେ ଚଳିଲା? ସିଏ କାହିଁକି ଆମ ଘରକୁ ଆସୁନି ଲୁଣ ଟିକେ ମାଗିବାକୁ? ସିଏ କାହିଁକି ଆସିଲାନି, ତୋର କ'ଣ ତରକାରୀ ପତ୍ର କରିଛ ଟିକେ ଦିଅ, ଆମର ଆଜି କିଛି କରିନୁ। କାହିଁକି ଆଜ୍ଞା? ଗୋଟେ ପଦ ନାହିଁ, ଇଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି।
ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କ ଭାଗ୍ୟ ଡୋରି।
ଦାମ୍ଭିକ ଲୋକମାନେ ଚାହାନ୍ତି ସିଏ ଆସି ମୋ ପାଖରେ ଆଣ୍ଠୁ ମାଡ଼ିକି କହୁ, ଆଜ୍ଞା ମୋତେ ଟିକେ ଏଇଟା ଦିଅନ୍ତୁ, ଆଜ୍ଞା ମୋତେ ଟିକେ ଏଇଟା ଶିଖେଇ ଦିଅନ୍ତୁ, ଆପଣ କ'ଣ କହିଲେ ମୋତେ ଟିକେ କୁହନ୍ତୁ ଆଜ୍ଞା, ମୁଁ ଶିଖିବି। ଇଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି।
ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କ ଭାଗ୍ୟ ଡୋରି।
ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଦିଅନ୍ତି ହେଳେ ପାଶୋରି।
ଦିଅନ୍ତି ହେଳେ ପାଶୋରି, ଦିଅନ୍ତି ହେଳେ ପାଶୋରି।
କିନ୍ତୁ ନିଜ ଭାଗ୍ୟର ଡୋରିଟା କାଳ ହାତରେ ଅଛି, ଏ କଥା ଭୁଲି ଯାଆନ୍ତି। ଇଏ ପାଟଣା ରାଜା ଆଜ୍ଞା, କେଡ଼େ ବଡ଼ ବଡ଼ ବୀରମାନେ ଥିଲେ, କେହି ଅଛନ୍ତି? ଇଏ ମନେ ମନେ ଭାବୁଛି ମୁଁ ଏକା। ବଳି, ବେଣୁ, ମାନ୍ଧାତା, ପୁରୁରବା, ଧୁନ୍ଧୁମାର, ଯୋଉ ଷଢ଼ ଚକ୍ରବର୍ତ୍ତୀ ଆଜ୍ଞା କେହି ଅଛନ୍ତି? ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ।
ବସୁନ୍ଧରା ପତି ମାନେ, ବସୁନ୍ଧରା ପତି ମାନେ।
ନାମ ମାତ୍ର ଅଛି ତନୁ ଯାଇ ଅଛି ଭୟଙ୍କର ସମସାନେ।
ଭୟଙ୍କର ସମସାନେ, ଭୟଙ୍କର ସମସାନେ।
କେତେ ବଡ଼ ବଡ଼ ରାଜା ଥିଲେ, ସମସ୍ତେ ଚାଲିଗଲେ। ଏଠି ଯୁଦ୍ଧ ଆରମ୍ଭ ହେଇଗଲା, ପାଟଣାର ରାଜାଙ୍କ ସହିତ ଅବନ୍ତୀ ରାଜାଙ୍କର ଯୁଦ୍ଧ। କଣ ହେଲା ଯୁଦ୍ଧର ପରିଣତି? ଆଜି ଆଜ୍ଞା ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱଧି ସଚରିତ୍ର ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ।
ଜୟ ମା।
ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ସୁନାଇକା ବେଦମତୀ ଅଟୁ ବ୍ରହ୍ମଦେହୀ, ଦୀନ ଜନେ ଦୟା କର ମାଗ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଆହା।
ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଗୁରୁ ଗୋବିନ୍ଦାୟ ନମଃ।